ହାଇ ପ୍ରୋଫାଇଲ୍ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାର ଇତିମଧ୍ୟରେ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ତେବେ କ'ଣ ରହିଛି ଦିଗ, କେମିତି ରହିଛି ତଦନ୍ତର ଦିଗ, କେଉଁ ଆଡ଼ୁ ଯାଉଛି? ବ୍ରହ୍ମପୁର ଏସ୍ପି ରହିଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ସାର୍, ଇଏ ଗୋଟେ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ, ସବୁଠି ସହର ସାରା ଚର୍ଚ୍ଚା ହେଉଛି ଯେ କିଏ, କାହିଁକି, କ'ଣ ପାଇଁ ପୀତବାସ ପଣ୍ଡାକୁ ହତ୍ୟା କଲେ। ଗୋଟେ ବରିଷ୍ଠ ଆଇନଜୀବୀ, ଷ୍ଟେଟ୍ ବାର୍ ଆସୋସିଏସନର ସେ ମେମ୍ବର ଥିଲେ, ଗୋଟେ ରାଜନେତା ଥିଲେ। ସାର୍, ଆପଣ କେମିତି କ'ଣ ତଦନ୍ତ ଆରମ୍ଭ ହେଲା?
ସର୍ବପ୍ରଥମେ ସେ କେସ୍ର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି ଗୋଟେ ଡିଏସ୍ପି ରାଙ୍କ ଅଫିସର, ଆମର ଡିଏସ୍ପି ପ୍ରେୟସ ଛୋଟରାୟ, ଏସ୍ଡିପିଓ ଟାଉନ୍ ଅଛନ୍ତି, ତାଙ୍କ ଅଛନ୍ତି ସେ କେସ୍ରେ ଇନଭେଷ୍ଟିଗେସନ୍ ଅଫିସର। ତାଙ୍କୁ ଆସିଷ୍ଟ କରିବା ପାଇଁ, କେସ୍ର ପୁରା ମୂଳକୁ ଯାଇକି ପୁରା ଡିଟେକ୍ଟ କରିବା ପାଇଁ ଗୋଟେ 6 ଟିମ୍ ଆମେ ଫର୍ମ କରୁଛୁ। ସବୁ ଯାକ ଟିମ୍ରେ senior officers, DSP, inspector, sub inspector ଏମିତି ସମସ୍ତ ଅଛନ୍ତି। ପୁରା ଟିମ୍ ଆମେ ସମସ୍ତ ଟେକ୍ନିକାଲ ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ସବୁ ଦିଗରେ ଆମେ ଦେଖୁଛୁ। ତାଙ୍କର କେଉଁ କାରଣ ପାଇଁ ଏଇଟା ମର୍ଡର ହେଇଥିବ, ପ୍ରଫେସନାଲ, ତାଙ୍କର ପର୍ସନାଲ କିଛି କାରଣ, ଆଉ ଅନ୍ୟ କିଛି କାରଣ ଯଦି ଅଛି କି, ସବୁ ଆଙ୍ଗେଲରେ ଆମେ କିଛି ବି କାରଣକୁ ଏବେ ରୁଲ୍ ଆଉଟ୍ କରୁନାହିଁ। ସବୁ ଦିଗରେ ଆମେ ଇନଭେଷ୍ଟିଗେସନ୍ ଆମର ଚାଲିଛି।
ଘଟଣା ଦିନ ଯେମିତି କୁହାଯାଉଛି ଯେ ପୀତବାସ ପଣ୍ଡା ଟାଉନ୍ ଥାନାକୁ ଯାଇଥିଲେ, ତାପରେ ତାଙ୍କ ଚେମ୍ବରକୁ ଯାଇଥିଲେ, ସେଠୁ ଆସିଥିଲେ। ସେ ଅଞ୍ଚଳର କିଛି ସିସିଟିଭି ଆପଣ କିଛି ଯାଞ୍ଚ କରିଛନ୍ତି? କିଛି
ନିଶ୍ଚୟ ଭାବରେ ଆମର ମାନେ ଅଧିକ ସିସିଟିଭି, ଆମର ସିସିଟିଭି ଯାଞ୍ଚ ଚାଲିଛି, ସବୁ ଟିମ୍ ସେଠି ଲାଗି ପଡ଼ୁଛନ୍ତି। ଆଉ ସେ ଦିନ, ଘଟଣା ଦିନ ତାଙ୍କର ଯେତେବେଳେ ଘରକୁ ଫେରିବାର ଥିଲା, ସେ ଘରକୁ ଫେରିଲା ବେଳକୁ ଘର ପାଖରେ ଗୋଟେ ଛକ ଅଛି, ଘରରୁ ଗୋଟେ 50 ମିଟର ପାଖରେ ସେଇ ଜାଗାରେ ଯେଉଁ ମର୍ଡର ଆକ୍ୟୁଜ୍ ମାନେ ବାଇକ୍ରେ ଦୁଇଟା ଲୋକ ହେଲମେଟ୍ ପିନ୍ଧିକି ଆଉ ହ୍ୱାଇଟ୍ କଲର୍ କପଡ଼ା ପିନ୍ଧିକି ସେମାନେ ଥିଲେ। ସେମାନେ ତାଙ୍କୁ କ୍ଲୋଜ୍ ରେଞ୍ଜରେ ଫାୟାରିଂ କରୁଛନ୍ତି, ଯେଉଁଟା ଆମର ପୋଷ୍ଟମର୍ଟମ୍ ଡକ୍ଟର ମଧ୍ୟ ଆମକୁ କନଫର୍ମ କରୁଛନ୍ତି, କ୍ଲୋଜ୍ ରେଞ୍ଜରେ ଫାୟାରିଂ କରୁଛନ୍ତି ବୋଲି।
ଗୁଳି ବାହାରିଛି କୁହାଯାଉଛି 9 mmର, ସେଇଟା କ'ଣ ମାନେ ଗୁଳି ଏକ୍ସପର୍ଟ କାହାକୁ ଦେଖାଗଲା?
ହଁ, ସେଇଟା ବ୍ୟାଲିଷ୍ଟିକ୍ସ ଏକ୍ସପର୍ଟ ଆମର ସେଇ ଦିନ ଆସିକି ସ୍ପଟ୍ରେ ବି ଇନଭେଷ୍ଟିଗେସନ୍ କଲେ। ତାଙ୍କୁ ଆମେ ଏଇଟା ଜବତ ବି କରିକି ପଠାଇଛୁ। ସେମାନେ ଆମକୁ ଆନାଲାଇଜ୍ କରିକି ଆମକୁ ଦେବେ, ରିପୋର୍ଟ ଦେବେ। ଆଉ ଯିଏ ଗୋଲି ବି ବାହାରିଛି ତାର ଡିଟେଲ୍ସ ବଗେରା ସେଟା ସାଇଣ୍ଟିଫିକ୍ ଆନାଲିସିସ୍ ହେଇକି ଆମକୁ ରିପୋର୍ଟ ଆସିଲେ କ୍ଲିୟର ଡିଟେଲ୍ ଜଣାପଡ଼ିବ।
ଦେଶୀ ବନ୍ଧୁକ ୟୁଜ୍ ହେଇଛି?
ଯାହା ଲାଗୁଛି ସେଇଭଳିଆ ଲାଗୁଛି ଦେଶୀ ବନ୍ଧୁକ ୟୁଜ୍ ହେଇଛି ବୋଲି। ତଥାପି ଆମର ରିପୋର୍ଟ ଆସିଲା ପରେ ହିଁ ଆମେ କ୍ଲିୟର ଡିଟେଲ୍ସ କହିପାରିବୁ।
ଟିମ୍ରେ କିଏ କିଏ ସବୁ ରହିଛନ୍ତି ଯେଉଁ ଟିମ୍ ଗଠନ କରାଯାଇ, 6ଟା ଟିମ୍ ଗଠନ?
6ଟା ଟିମ୍ରେ ଆମର SDPO Sadar DSP Subhranshu Parida, SDPO Chikiti Biswamitra Haripal, ତାପରେ ଇନ୍ସପେକ୍ଟର ସୁଚିତ୍ରା ପରିଡ଼ା, ତାପରେ ଆମର ଇନ୍ସପେକ୍ଟର ବାବା ଶଙ୍କର ସରାଫ, ଡିଏସ୍ପି ବିବେକାନନ୍ଦ ସ୍ୱାଇଁ, और ସବ୍ ଇନ୍ସପେକ୍ଟର ଜ୍ୟୋତି, ସବ୍ ଇନ୍ସପେକ୍ଟର ବିଭୂତି, ଏମିତି।
କେତେ ସିସିଟିଭି ପାଖାପାଖି ଚେକ୍ କରାଗଲାଣି ବ୍ରହ୍ମପୁର?
ବହୁତ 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 ଅଧିକ ସିସିଟିଭି ଯାଞ୍ଚ କରିସାରିଲାଣି। ଆଜି 50ରୁ ଅଧିକ ଅଲରେଡ଼ି ହେଇସାରିଲାଣି, ଆହୁରି ଅଧିକ ଏବେ ହେବ। ସବୁ ଜାଗା ଆମେ ଭେରିଫାଇ କରୁଛୁ।
ଟେର ପାଇଛି ଆମେ କହିପାରିବା ପୋଲିସ ପାଖରେ କିଛି ସୁରାଗ ପହଞ୍ଚିଛି?
କିଛି ଅଛି, ଆମେ ସେୟାର କରିବୁ। ଯେତେବେଳେ ଆମ ପାଖରେ କଂକ୍ରିଟ ଖବର କିଛି ଆସିଲେ ଆମେ ନିଶ୍ଚୟ ଭାବରେ ଆପଣଙ୍କୁ ସେୟାର କରିବୁ।
ସାର୍, ଆଉ ଗୋଟେ କଥା ରହିଲା, ଯେଉଁଭଳି ଭାବେ ଯେଉଁ ଚିହ୍ନଟ ହେଇଛି ଅପରାଧୀଙ୍କର ଡ୍ରେସ୍ ପିନ୍ଧିଥିଲେ କରିଥିଲେ, କିଛି ମାନେ କୋଉଠୁ ଆସିଥିଲେ, କ'ଣ ଆସିଥିଲେ?
ବର୍ତ୍ତମାନ ଏଇଟା ମାନେ ବହୁତ ଜଲ୍ଦି ହେଇଯିବ ଆମେ ଯଦି କିଛି ସେଭଳିଆ ସେୟାର କରିବୁ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଏହାର ପୁରା ମୂଳକୁ ଯାଇକି ଆମେ କମ୍ପ୍ଲିଟଲି ଡିଟେକ୍ଟ କରିବୁ, ତାପରେ 100% ଆମେ ସେୟାର କରିବୁ।
ଶୁଣୁଥିଲେ ବ୍ରହ୍ମପୁର ଏସ୍ପି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁରାଗ ବି କିଛି ମିଳିଛି ଏବଂ କିଛି ଲୋକକୁ ଅଟକ ମଧ୍ୟ ରଖାଯାଇଛି ଏବଂ 6ଟି ଟିମ୍ ଗଠନ କରାଯାଇଛି ଏବଂ ଯାହା ଆଶା କରିଛନ୍ତି ଯେ ଶୀଘ୍ର ଅପରାଧୀକୁ ମଧ୍ୟ ସେ ଗିରଫ କରିପାରିବେ ଏବଂ ଏନେଇ ପୁରା ଯାଞ୍ଚ ଚାଲିଛି ଏବଂ ସମସ୍ତ ପ୍ରକାର ସିସିଟିଭି ଯାହା ରହିଛି 50 ସିସିଟିଭି ଯାଞ୍ଚ କରାଗଲାଣି, ଆହୁରି ଅଧିକ ସିସିଟିଭି ଦରକାର ପଡ଼ିଲେ ଯାଞ୍ଚ କରାଯିବ ଏବଂ ଅପରାଧୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।